ରାଉତ ଆଜ୍ଞା ଆସିଛନ୍, ସେ ଆପଣମାନଙ୍କୁ ଗୋଟେ ମନୋରଞ୍ଜନ ଗାନା ଆପଣମାନଙ୍କୁ ଶୁଣାବେ। ବହୁତ ବଢ଼ିଆ। ଆସୁନ୍ ଈଶ୍ୱର ରାଉତ ଆଜ୍ଞା।
ସୀତାରାମ। ବର୍ତ୍ତମାନ ମୁଇଁ ତ ହେନ୍ତା କିଛି ବେଶୀ ନାଇଁ, ସେ ଜଣାଶୁଣା ଲୋକ ହେ। ଯେନ୍ ବ୍ୟାସ ଆଜ୍ଞା ଅଛନ୍, ସେଟା ଆମର ଗୁରୁ ଆନ୍। ତାଙ୍କର ପାରମିଶନ ନେଲେ ତ କୌଣସି ପ୍ରକାର ଗାଇ ଏବେ ବି ନାଇଁ ହୁଏ। ଆଜ୍ଞାଙ୍କର ଅନୁରୋଧରେ ସବୁବେଳେ କୃଷ୍ଣଙ୍କର ନାମ, କୃଷ୍ଣ ଲୀଳା ଶୁଣୁଛନ୍। ମୁଇଁ ରାମଙ୍କର ଗୋଟେ ଭଜନଟେ ଗାଇମି, ଯେନ୍ଟା କି କୌଶଲ୍ୟା ରାଣୀ କହୁଛନ୍, ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ହେଇଛନ୍। ବନବାସ ଗଲେ କେନ୍ତା ଲାଗ୍ସି ମା କେ, ଅଯୋଧ୍ୟାବାସୀ କେ। ଆଜି ତ ଏଇ ଭରତବାହାଲ ଗ୍ରାମ ଅଯୋଧ୍ୟା ହେଇଛେ, କୃଷ୍ଣଙ୍କର ଲୀଳା ଲାଗିଛେ, ଗୋପପୁର ବି ହେଇଛେ। ମୁଇଁ କାଁ ବୋଲିକରା କହିମି? ସମସ୍ତଙ୍କୁ ପହଲା ମୋର ଟିକେ ନମସ୍କାର। ଶ୍ରୀରାମ ରେ ଶ୍ରୀରାମ ରେ, ଏକା କରି ଚାଲିଗଲୁ ମତେ ରେ। ଏକା କରି ଚାଲି ଗଲୁ ମତେ। ଗଲୁ ମତେ।
କହିବି ମୋର ଦୁଃଖରେ, ଏକା କରି ଚାଲି ଗଲୁ ମତେ ରେ। ଏକା କରି ଚାଲି ଗଲୁ ମତେ ଶ୍ରୀରାମ ରେ। ଏକା କରି ଚାଲି ଗଲୁ ମତେ ରେ, ଏକା କରି ଚାଲି ଗଲୁ ମତେ। बोले सियावर रामचंद्र की। बोल भाई प्रेम से। अरे बिना दोषे ଆହା, ଆରେ ବିନା ଦୋଷେ ପଠାଇଲୁ ବଣରେ କୈକେୟୀ ରେ, କୈକେୟୀ ରେ, କୈକେୟୀ। ଆହା, ଆରେ ବିନା ଦୋଷେ ପଠାଇଲୁ ବଣ, ବିନା ଦୋଷେ ପଠାଇଲୁ ବଣରେ କୈକେୟୀ ରେ, କୈକେୟୀ ରେ, କୈକେୟୀ। ଆରେ ତୋର ଏଡ଼େ ନିଷ୍ଠୁର ଜୀବନ,